ଜମୁଛି ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ। ଆସନ୍ତୁ ବୁଲିଯିବା ବାଲିଯାତ୍ରା। ପୁଣି ତେଜିଲା ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ବିବାଦ ପ୍ରସଙ୍ଗ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବାର ପ୍ରକୃତ ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଜାତୀୟ ମାନ୍ୟତା ମିଳିଲେ କେନ୍ଦ୍ର ସରକାର ବାଲିଯାତ୍ରା ପାଇଁ ଅନୁଦାନ ଦେବେ ନା ଏଭଳି ଦାବି ପଛରେ ଆଉ କିଛି କାରଣ ଅଛି ବୋଲି କୌତୂହଳ ଭଳି ବା କୌତୂହଳ ସୃଷ୍ଟି କଲା ଭଳି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଯାହାର ଜବାବରେ କଟକ ମେୟର କହିଛନ୍ତି, ଟଙ୍କାର ତ ଆବଶ୍ୟକତା ରହିଛି, ତା ସହିତ ବାଲିଯାତ୍ରା 8 ଦିନ ବଦଳରେ 15 ଦିନ ହେଉ ବୋଲି ସେ ଦାବି କରିଛନ୍ତି।
ଜମି ଆସିଲାଣି ବାଲିଯାତ୍ରା। ଧୀରେ ଧୀରେ ଯାତ୍ରାରେ ଲୋକସଂଖ୍ୟା ବଢ଼ୁଛି। ବେପାର ବାଣିଜ୍ୟ ଜମିବା ସାଙ୍ଗକୁ ଲୋକଙ୍କ ମନୋରଞ୍ଜନ ପାଇଁ ବେଶ୍ ଭଲ ଆୟୋଜନ ବି ହୋଇଛି। ଏହାରି ଭିତରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଯେଉଁ ରାଜନୈତିକ ଝଡ଼ ଉଠିଥିଲା, ତାହା ଥମିବା ବଦଳରେ ପୁଣି ଥରେ କୁହୁଳିବା ଆରମ୍ଭ କରିଛି। ଜାତୀୟ ମାନ୍ୟତାର ଅର୍ଥ କ'ଣ ବୋଲି ଜାଣିବାକୁ ଚାହିଁଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବାଲିଯାତ୍ରା ଉଦ୍ଘାଟନୀ ପର୍ବରେ ମଞ୍ଚ ଉପରେ ଥାଇ ଏ ପ୍ରସଙ୍ଗ ଉଠାଇଛନ୍ତି ସେ। ପଶ୍ଚିମବଙ୍ଗର ଦଶହରାକୁ ଜାତୀୟ ମାନ୍ୟତା ମିଳିସାରିଛି, ଯେଉଁ କାରଣରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଙ୍ଗଲକୁ ସ୍ୱତନ୍ତ୍ର ଅନୁଦାନ ମିଳୁଛି। କିନ୍ତୁ କଟକ ବାଲିଯାତ୍ରା ସନ୍ଦର୍ଭରେ ଆୟୋଜକ କ'ଣ ଚାହାନ୍ତି ବୋଲି ସାଂସଦ ଭର୍ତ୍ତୃହରି ମହତାବ ପ୍ରଶ୍ନ ଉଠାଇଛନ୍ତି। ଏହାର ଅର୍ଥ କ'ଣ, କେନ୍ଦ୍ରଠୁ ଅନୁଦାନ ଆଶା କରାଯାଉଛି କି? ଭର୍ତ୍ତୃହରିଙ୍କ ପ୍ରଶ୍ନ ବିବାଦକୁ ପୁଣି ତେଜିଛି।
ମୁଁ ଜାଣିବାକୁ ଚେଷ୍ଟା କରିବି ଯାଇକି। ମୁଁ ଆଜି ଶୁଣିଲି ଯେ ଜାତୀୟ ମାନ୍ୟତା ଦେବା ଅର୍ଥ କେନ୍ଦ୍ର ସରକାର କିଛି ଟଙ୍କା ପଶ୍ଚିମବଙ୍ଗ ସରକାରକୁ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ବାଲିଯାତ୍ରା ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ ଅର୍ଥ ଆଣିବେ କି? ଏ କଥାଟି ସ୍ପଷ୍ଟ ନହେଲେ ଏ କଥାର ଦାବି କରିବା ଭାବୁଛି ଠିକ୍ ହେଉନାହିଁ। ଯଦି ମେୟର ସେ ସମ୍ପର୍କରେ ଦାବି କରିଥିବେ, ସେ ଜାଣିଥିବେ।
ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ କେନ୍ଦ୍ର ସରକାର ମନା କରିବା ପରେ କେନ୍ଦ୍ର ଉପରେ ବର୍ଷିଥିଲେ ମେୟର। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସୁଯୋଗ ହାତଛଡ଼ା ନ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବେ କିନ୍ତୁ ନିଜ ଦଳର ସାଂସଦ ଏ ପ୍ରସଙ୍ଗରେ ମେୟରଙ୍କ ଆଡ଼କୁ ତେର୍ଛା ବାଣ ଛାଡ଼ି କଟକ ରାଜନୀତି ପାଣିପାଗକୁ ଗରମ କରିଦେଇଛନ୍ତି। ଯାହାର ଜବାବ ରଖି ମେୟର ସୁବାସ ସିଂ କହିଛନ୍ତି, 2019 ମସିହାରୁ ଏ ଦାବି ହୋଇଆସୁଛି। ଜାତୀୟ ମାନ୍ୟତା ମିଳିଲେ ବାଲିଯାତ୍ରାର ଅବଧି 8 ଦିନ ବଦଳରେ 15 ଦିନ ହେବ। କେନ୍ଦ୍ର ସ୍ୱତନ୍ତ୍ର ଅନୁଦାନ ଦେବ ଏବଂ ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନେ ବାଲିଯାତ୍ରାକୁ ଆସିବେ।
ସଂସ୍କୃତି ବିଭାଗ, କଲଚର ଡିପାର୍ଟମେଣ୍ଟ ଅଫ୍ ସେଣ୍ଟର ଆକୁ ନ୍ୟାସନାଲ ମାନ୍ୟତା ଦେଇପାରିବ ନାହିଁ, କମ୍ପିଟେଣ୍ଟ ଅଥରିଟି ଦେବ। ମୁଁ ପୁଣି ଚିଠି ଲେଖିଲି, ତାହେଲେ କମ୍ପିଟେଣ୍ଟ ଅଥରିଟି କିଏ, କେଉଁ ଅଫିସ୍ ତାକୁ ଦେଇପାରିବ ଆମକୁ ଜଣାଅ। ଏଇଟା ହେଉଛି ବିତର୍କ। ଆମେ ସମସ୍ତିଙ୍କର ଦଳ ମତ ନିର୍ବିଶେଷରେ ଏଇଟାକୁ ବାଲିଯାତ୍ରା କେବଳ କୌଣସି ନିଜ ସରକାର ବା ଦଳର କଥା ନୁହଁ, ଏଇଟା ଓଡ଼ିଶାର ଗର୍ବ ଗୌରବ। ଜାତୀୟ ମାନ୍ୟତା ପାଇଲେ ଆମେ ସମସ୍ତଙ୍କ ସହଯୋଗିତା ନେଇ ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚୟ ବିଚାରକୁ ନେବେ ଏବଂ ଏ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ, ଏ ବିଶ୍ୱାସ ମୋର ରହିଛି।
କଟକ ମେୟର ପୂର୍ବରୁ ରାଜ୍ୟସଭା ସାଂସଦ ଥିଲେ, ତେଣୁ କେଉଁ ବିଭାଗ ଆଗରେ କେଉଁ ଢଙ୍ଗରେ ତଥ୍ୟ ଉପସ୍ଥାପନ କଲେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବ ବୋଲି ସେ ଜାଣିପାରିଲେ ନାହିଁ କେମିତି ବୋଲି ବିଜେପି ତରଫରୁ ପ୍ରଶ୍ନ କରାଯାଇଛି। ହେଲେ ଯେଉଁଠି ନିଜ ଦଳର ସାଂସଦ ଦାବି ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ସେଠାରେ ଅନ୍ୟଠାରୁ କ'ଣ ବା ଅଧିକ ଆଶା କରାଯାଇପାରିବ ବୋଲି ବିଜେଡି ମହଲରେ ନାନା ଆଲୋଚନା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।